ଆପଣଙ୍କ ଜୀବନରେ ସେମିତି କେବେ ଅନୁଭବ କରିଛନ୍ତି କି ଜଗନ୍ନାଥଙ୍କୁ, ତାଙ୍କର ପ୍ରେଜେନ୍ସକୁ କେବେ ଅନୁଭବ କରିଛନ୍ତି ଯେତେବେଳେ ବହୁତ ବିପଦରେ ଥିବେ କି ଫିଟ୍ ଡାଉନ୍ ଥିବେ, ସେବେ ସେମିତି କେବେ ମୋରାଲି ଆପଣଙ୍କୁ ଷ୍ଟ୍ରଙ୍ଗ ଫିଲ୍ ହେଇଛି କି ହଁ, ମୋ ଜୀବନରେ ଜଗନ୍ନାଥ ଅଛନ୍ତି, ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି?
ପ୍ରତିଟି ମୁହୂର୍ତ୍ତରେ ମୁଁ ତାଙ୍କୁ ଦର୍ଶନ କରିଛି।
ରୁଦ୍ର ଟିକେ ଭାବବିହ୍ୱଳ ହେଇଯାଉଛନ୍ତି ଆପଣ।
ନିହାତି ଭାବରେ ଭାଙ୍ଗି ପଡ଼ିବାର ସମୟ, କାରଣ ଯିଏ ଅନୁଭବ କରିଛି ଜଗନ୍ନାଥଙ୍କୁ ନିଜର ଦୁଃଖରେ, ସେ ଦୁଃଖ ସିଏ ହିଁ ଅନୁଭବ କରିପାରିଛି।
କିନ୍ତୁ ରୁଦ୍ର, ଏଇଟା ଖୁସିରେ ଲୁହ କି ଆପଣ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି ନା ଏବେ ବି ଭାବବିହ୍ୱଳ ହେଇଯାଉଛନ୍ତି?
ନାଇଁ। ପ୍ରତିଟି ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ମାନେ ମୁଁ ଅନୁଭବ କରିଛି, କାରଣ ମୁଁ ଯେହେତୁ ଜଣେ କଳାକାର, ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ କଳା ଆସେ ନାହିଁ, ଆଉ ସେଇଟା ହେଉଛି ତାଙ୍କ ଜିନିଷ। ଗୋଟେ କଳାକାର କେତେ କଷ୍ଟରେ ଚଳେ ଓଡ଼ିଶାରେ, ମୁଁ ଅନ୍ୟାନ୍ୟ କଥା କହିପାରିବିନି, ଓଡ଼ିଶାରେ ଗୋଟେ କଳାକାର କେତେ କଷ୍ଟରେ ଚଳେ, କଳାକୁ ନେଇ ତା ପରିବାରକୁ କେମିତି ଆଗକୁ ଯାଏ, ଯଦି ଠାକୁର ନଥିବେ କିଛି ହେବ।